ମୁଁ ଆଜି 12th convocation ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟିର ହେଉଥିଲା, ଯେଉଁଥିରେ କି ଆମ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ କନଭୋକେସନକୁ ଆଡ୍ରେସ୍ କଲେ, ମୁଁ ସେଇଥିରୁ PhD award ପାଇଲି ଅର୍ଥନୀତିରେ। ବହୁତ ଖୁସି ଲାଗିଲା। ସିଏ ତ ଇମୋସନାଲ ହେଇକି କହିଲେ ଯେ ମୋ ମାଟିର, ଏଇ ମାଟିର ଝିଅ, ଏଇ ମାଟିରେ ଆସିଛି, ମୁଁ ଆପଣମାନଙ୍କ ସାଙ୍ଗରେ ମିଶିଲାଠୁ କେତେ ଖୁସି ଲାଗୁଛି। ବହୁତ ଭଲ ଲାଗିଲେ, ବହୁତ ଭଲ କଥା କହିଲେ ଯେ ସବୁବେଳେ ଯେତେ ବଡ଼ ଡିଗ୍ରୀ ପାଅ କି ସବୁବେଳେ ଲୋକଙ୍କ ପାଇଁ ସେବା କରିବା ପାଇଁ ଲକ୍ଷ୍ୟ ରଖନ୍ତୁ। ସବୁ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ, ଆମମାନଙ୍କୁ ସେ ଉପଦେଶ ଦେଲେ, ବହୁତ ଭଲ ଲାଗିଲା। ଏ ମାଟିର ମହିମା ବହୁତ। ଯେଉଁ ଆଜି ସବୁ ଡିଲିଟ୍ ପାଉଥିଲେ, ମୁଁ ଦେଖୁଥିଲି, ସେ ଆମର ସ୍ୱରୂପା ଚକ୍ରବର୍ତ୍ତୀ ବା ଅନିନ୍ଦା ଦାସ, ହଁ, ଏମାନେ ସବୁ କେତେ ମୂଲ୍ୟବାନ ତାଙ୍କର ଦାନ ଅଛି ଆମ ସମାଜ ପାଇଁକି। ବିଶେଷ କରି କଳା ସାଂସ୍କୃତିକ କ୍ଷେତ୍ରରେ ମୟୂରଭଞ୍ଜର ଦାନ ବହୁତ ଓଡ଼ିଶା, ଓଡ଼ିଆ ଭାଷା ପାଇଁକି ଅତୁଳନୀୟ। ସେଥିପାଇଁ ଆମେ ଗର୍ବିତ।
ଆଜି ବହୁତ ଗୋଟେ ଖୁସିର ଦିନ। ଆମେ ରାଷ୍ଟ୍ରପତି ଭଳି ଲୋକଙ୍କୁ ଆମ ଷ୍ଟେଜରେ ପାଇଛୁ ଆଉ ଏକାଧାରରେ ତାମାନେ ଗଭର୍ଣ୍ଣର, ରାଷ୍ଟ୍ରପତି ସମସ୍ତଙ୍କୁ ଗୋଟେ ଷ୍ଟେଜରେ ଦେଖି ବହୁତ ଖୁସି ଲାଗୁଛି। ଆଉ ତାଙ୍କଠୁ ଗୋଲ୍ଡ ମେଡ଼ାଲ ପାଇବାଟା ଆମ ପାଇଁ ଗୋଟେ ବହୁତ ଲକି ଆଉ ବହୁତ ବ୍ଲିସଫୁଲ୍ ଫିଲ୍ କରୁଛୁ ଆମେ। ସାର୍, ମୁଁ ପିଜିର ବେଷ୍ଟ ସାଇନ୍ସ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଛି ଆଉ ମୋର ଷ୍ଟ୍ରିମ୍ଟା ହେଉଛି ମୋର ମେଟେରିଆଲ୍ ସାଇନ୍ସ। ତାଙ୍କୁ ଦେଖିଲେ ଗୋଟେ ଅଲଗା ଏନର୍ଜି ଫିଲ୍ ହୁଏ ସାର୍, ଯେ ମାନେ ଆଦିବାସୀ ଏରିଆରୁ ଯାଇକି ଦେଶର ଗୋଟେ ରାଷ୍ଟ୍ରପତି ହେଇକି ଆସିଛନ୍ତି, ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାଇରେସନ୍ ସେଇଟା। ଆଉ ସେ ଯେଉଁ ଭଳିଆ କହିଲେ, ସବୁ ବର୍ଗର ଲୋକଙ୍କୁ ଆମେମାନେ ଏକାଧାରରେ ତାମାନେ ଗୋଟେ ରେସ୍ରେ ନେବା କଥା ଆଉ ସମାଜକୁ ଆଗେଇ ନେବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା କଥା। ସେ ସବୁ ଆମକୁ ମାର୍ଗଦର୍ଶନ କରିକି ଗଲେ, ବହୁତ ଖୁସି ଲାଗିଲା ତାଙ୍କ speech।